ରଚନା ଦଶହରା ଉପକ୍ରମ। ଦଶହରା ହେଉଛି ଆମ ଦେଶର ଏକ ପ୍ରମୁଖ ପର୍ବ। ଏହାକୁ ବିଜୟା ଦଶମୀ ମଧ୍ୟ କୁହାଯାଏ। ଆଶ୍ୱିନ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ଦଶହରାର ମହତ୍ତ୍ୱ। ଦଶହରା ପର୍ବ ସହିତ ଅନେକ ପୌରାଣିକ କଥା ଜଡ଼ିତ। ଏହି ଦିନ ଭଗବାନ ଶ୍ରୀରାମ ରାବଣଙ୍କୁ ବଧ କରିଥିଲେ। ତେଣୁ ଏହା ଅଧର୍ମ ଉପରେ ଧର୍ମର ଏବଂ ମନ୍ଦ ଉପରେ ଭଲର ବିଜୟର ପ୍ରତୀକ। ଓଡ଼ିଶାରେ ଦଶହରା ବହୁତ ଆନନ୍ଦରେ ପାଳନ କରାଯାଏ। ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କ ମୂର୍ତ୍ତି ସ୍ଥାପନ କରାଯାଏ। ମଣ୍ଡପ ଗୁଡ଼ିକୁ ସୁନ୍ଦର ଭାବରେ ସଜାଯାଏ। ଲୋକମାନେ ନୂଆ ପୋଷାକ ପିନ୍ଧି ପୂଜା ମଣ୍ଡପକୁ ଯାଆନ୍ତି। ଦଶମୀ ଦିନ ମା ଦୁର୍ଗାଙ୍କ ପୂଜା ପରେ ବିଜୟା ଦଶମୀ ପାଳନ କରାଯାଏ। ଦଶହରା ସମୟରେ ଗାଁ ଓ ସହରରେ ମେଳା ବସେ। ଦୋକାନ ଗୁଡ଼ିକରେ ବିଭିନ୍ନ ପ୍ରକାର ଖେଳନା, ମିଠା ଓ ଖାଦ୍ୟ ମିଳେ। ପିଲାମାନେ ସାଙ୍ଗମାନଙ୍କ ସହିତ ମେଳା ବୁଲି ଆନନ୍ଦ କରନ୍ତି। ଦଶହରା ଲୋକମାନଙ୍କ ମଧ୍ୟରେ ଭାଇଚାରା ଓ ଏକତା ବଢ଼ାଏ। ଉପସଂହାର। ଦଶହରା ଆମକୁ ସତ୍ୟ, ନ୍ୟାୟ ଓ ଧର୍ମର ପଥରେ ଚାଲିବାକୁ ଶିକ୍ଷା ଦିଏ। ଆମେ ମନରୁ ହିଂସା, ମିଥ୍ୟା ଓ ଖରାପ ଚିନ୍ତାକୁ ଦୂର କରି ଭଲ ମଣିଷ ହେବାକୁ ଚେଷ୍ଟା କରିବା ଉଚିତ। ବାସ୍ତବରେ ଦଶହରା ଏକ ଆନନ୍ଦମୟ ଓ ଶିକ୍ଷଣୀୟ ପର୍ବ।